ସଡ଼କ ସୁରକ୍ଷା ସପ୍ତାହରେ ସଚେତନତାର ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ପାତ୍ରପୁରସ୍ଥିତ ମା ବାଳକୁମାରୀ ଟ୍ରେକର ମାଲିକ ସଂଘର ମିଳିତ ଆନୁକୂଲ୍ୟରେ ପାତ୍ରପୁରଠାରେ ସଡ଼କ ସୁରକ୍ଷା ଜନିତ ଏକ ଜନସଚେତନତାର ଶୋଭାଯାତ୍ରା ଆୟୋଜିତ କରାଯାଇଛି।
ମହାରଣା, ମୁଁ ଶ୍ରୀ ଭରତପତି ମହାବିଦ୍ୟାଳୟରେ +3 ଫାଇନାଲ୍ ଇୟର୍ରେ ପଢ଼ୁଛି। ମୁଁ ଓଡ଼ିଆ ବିଭାଗର ଛାତ୍ରୀ। ଆଉ ସରକାର ଏଠି ବିଭିନ୍ନ ମାଧ୍ୟମରେ ଜଣାଉଛନ୍ତି ଯେ ସଡ଼କ ସୁରକ୍ଷା ମାନେ ମଦ ପିଇକି କେମିତି ଗାଡ଼ି ଚଲାଇବେ ନାହିଁ, 18 ବର୍ଷର କମ୍ ପିଲାକୁ ଗାଡ଼ି ଦେବେ ନାହିଁ। ତା ଦ୍ୱାରା ବହୁତ ଅଘଟଣା ଘଟିଥାଏ। ଆଉ ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ଆମ ଜୀବନ ମଧ୍ୟ ବିପଦପନ୍ନ ହୋଇଥାଏ। ହେଲମେଟ୍ ପିନ୍ଧିବା ମଧ୍ୟ ଆବଶ୍ୟକ ହୋଇଥାଏ।
ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାତ୍ରପୁରର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ କ୍ରିଷ୍ଣା ମିଶ୍ର ଯୋଗଦେଇ ସଡ଼କ ସୁରକ୍ଷା ଦିଗରେ ସାମୂହିକ ସଚେତନତାର ଆବଶ୍ୟକତା ନେଇ ପରାମର୍ଶ ଦେଇଥିଲେ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ଜେନା, RTO ଗଞ୍ଜାମର ଅଫିସର MVI।
କ'ଣ କହିବେ, ସଡ଼କ ସୁରକ୍ଷା ସପ୍ତାହ ଆମେ ସବୁବେଳେ ପାଳନ କରୁଛେ, ଆଜି ମଧ୍ୟ ପାଳନ କରିଛେ, ସବୁବେଳେ ବାର୍ତ୍ତା ଦେଉଛେ, ତଥାପି ସୁଧୁରୁନି। କ'ଣ କହିବେ ସାର୍?
ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଯାଉଛି ଯେ ସଡ଼କ ଦୁର୍ଘଟଣା ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତା ହୋଇଯାଇଛି। କାହିଁକି ପ୍ରତିବର୍ଷ ରାଜ୍ୟରେ ଯେତେ ମୃତ୍ୟୁ ହେଉଛି, ଅନ୍ୟୁନ 5000 ଡେଥ୍ ହେଉଛି ରାଜ୍ୟରେ, ତା ଦେହରେ ଗଞ୍ଜାମ ଜିଲ୍ଲା ରହୁଛି ପ୍ରଥମରେ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆମର ଆକ୍ସିଡେଣ୍ଟ ହେଉଛି କମ୍, କିନ୍ତୁ ମରୁଛନ୍ତି ବେଶୀ। ଯେଉଁଟା ଆପଣଙ୍କୁ ମଝିରେ ଆମର ପ୍ରିନ୍ସିପାଲ୍ ଉଠେଇଥିଲେ, ଚାରିଟା ଇ, ତିନିଟା ଇ, କିନ୍ତୁ ଆକ୍ଚୁଆଲି ଚାରିଟା E: education, then enforcement, engineering, ଆଉ ଗୋଟେ ହେଉଛି ଇମର୍ଜେନ୍ସି। ଗଞ୍ଜାମ ଜିଲ୍ଲାରେ ଇମର୍ଜେନ୍ସି କମ୍ ଯୋଗୁଁ ଡେଥ୍ଟା ବେଶୀ ହେଇଯାଉଛି। ତେଣୁ କାହିଁକି ନା ଆମର ଗୋଟିଏ ଟ୍ରମା କେୟାର ୟୁନିଟ୍ ଅଛି, ଯେଉଁଟାକି MKCG medical. ସାରା ଜିଲ୍ଲାରୁ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଯେଉଁ ରେଫର ହେଉଛନ୍ତି ଗଞ୍ଜାମ ଜିଲ୍ଲା MKCG ମେଡ଼ିକାଲକୁ, ବାଟରେ ତା'ର ଡେଥ୍ ହେଇଯାଉଛି। ସେ ଗୋଟେ ମେନ୍ ରିଜନ୍। ଆଉ ଗୋଟେ ଯେ ଆପଣଙ୍କୁ ଯେ ପାତ୍ରପୁର ବ୍ଲକରେ ଯେଉଁ ପାତ୍ରପୁର ଥାନା ଅଣ୍ଡର ଆଣ୍ଡ ସାର୍ଙ୍କର ଜୁଡ଼ିକ୍ସନ୍, ଯେଉଁ ଜରଡ଼ା ଥାନା ଆଣ୍ଡ ଜରଡ଼ା, ପାତ୍ରପୁର, ଚିକିଟି, ଦିଗପହଣ୍ଡି। ଦିଗପହଣ୍ଡି ତ ଆମର black spot and hotspot area ହେଇଗଲାଣି। ସେଇଟା ଗୋଟେ ବଡ଼ ଚିନ୍ତାର। କିନ୍ତୁ ପାତ୍ରପୁରରେ ଟିକେ ଆକ୍ସିଡେଣ୍ଟ କମିଛି। ପାତ୍ରପୁର ଅଲଗା ଥାନା ଅପେକ୍ଷା ପାତ୍ରପୁରରେ ଆକ୍ସିଡେଣ୍ଟ କମିଛି। ଏଇ ପରିପ୍ରେକ୍ଷୀରେ ଯେଉଁ ଜିନିଷଟା କହୁଥିଲେ, ମୋତେ ଗୋଟେ ହେଡ଼ମାଷ୍ଟର ଗୋଟେ କୋଶ୍ଚିନ୍ ଉଠେଇଥିଲେ ଯେ ଯେଉଁ ସ୍କୁଲର ଯେଉଁ ଦେଖନ୍ତୁ ବାଉଣ୍ଡରୀଟା ହେଇଛି ପୁରା ରୋଡ଼କୁ ଲାଗିକିରି, ପିଲାମାନେ, ଛୋଟ ଛୋଟ ପିଲାମାନେ ଦୌଡ଼ି ଯାଉଛନ୍ତି। ତେଣୁ ମୁଁ ହେଡ଼ମାଷ୍ଟରଙ୍କୁ ଅନୁରୋଧ କରିଛି, ସେ ଆମର ଜିଲ୍ଲା ଗୋଟେ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ଅଛି, ସେଠିକି ଲେଖିଲେ ଆମେ ସେଇଟା ଯେଉଁ ରୋଡ଼ ଓନିଂ ଅଥରିଟି ଅଛନ୍ତି, R&B to PWD road, ଏଠି ଆମେ ପଦକ୍ଷେପ ନେବୁ, ଗୋଟେ ଷ୍ଟପ୍ ବୋର୍ଡ଼ ଦେବୁ, ଯାହାଦ୍ୱାରା କି ଯେଉଁ ଗାଡ଼ି ଗୁଡ଼ା ଓଭର ସ୍ପିଡ଼ ହେଇକିରି ଆସୁଛନ୍ତି, ତାଙ୍କ ସ୍ପିଡ଼ଟାକୁ ରେଷ୍ଟ୍ରିକ୍ସନ୍ କରାଯିବ, ଛୋଟ ଛୋଟ ପିଲାଙ୍କୁ ଆକ୍ସିଡେଣ୍ଟରୁ ଆମେ ବଞ୍ଚେଇ ପାରିବା। ଏଇଭଳି ଆମେ ପଦକ୍ଷେପ ନେଉଛୁ। ଜିଲ୍ଲା ସାରା ଆମେ ବର୍ତ୍ତମାନ 1ରୁ 7 ଭିତରେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ହେଉଛି, ଆଜି ଆମେ ପହଞ୍ଚିଗଲେ ଚତୁର୍ଥ ଦିନରେ। କାଲି ପୁରୁଷୋତ୍ତମପୁର, ହିଞ୍ଜିଳିକାଟ ଆଉ ପୁଣି ବ୍ରହ୍ମପୁରରେ ବି ଏମିତି ଆୱାରନେସ୍ ପ୍ରୋଗ୍ରାମ୍ ହେବ। ବିଶେଷ ରହୁଛି ଯେ ସ୍କୁଲ ଆଉ କଲେଜ ପିଲାମାନଙ୍କୁ ଇନଭଲ୍ଭ କରିବା ପାଇଁ। କାହିଁକି ନା ଡେଥ୍ ହେଉଛି 18ରୁ 25, 30, 40 ବର୍ଷ ପିଲାଙ୍କର ବେଶୀ ରେସିଓ ହେଉଛି ଆକ୍ସିଡେଣ୍ଟ। ଧନ୍ୟବାଦ।
ତେବେ ଏହି ଅବସରରେ ସାମନ୍ତିଆପଲ୍ଲୀ ସ୍ଥିତ ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠରୁ ଛାତ୍ରଛାତ୍ରୀଙ୍କର ଏକ ସଚେତନତା ଶୋଭାଯାତ୍ରା ବାହାରି ପ୍ରଥମେ ସାମନ୍ତିଆପଲ୍ଲୀ ଏବଂ ପରେ ପାତ୍ରପୁର ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଜନିତ ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ତେବେ ଶୋଭାଯାତ୍ରା ପରବର୍ତ୍ତୀ ସମୟରେ ପରାଙ୍କୁଶ ବିଦ୍ୟାପୀଠ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୋଟରଯାନ ନିରୀକ୍ଷକ MVI Nabindranath Jena ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବୁଝାଇ କହିବା ସହିତ ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ସ୍ଥିତି ସମ୍ବନ୍ଧରେ ଅବଗତ କରିଥିଲେ। ଚିକିଟି SSDPO Sujit Kumar Nayak, Jarada ଥାନା ଅଧିକାରୀ ଟୁନା ସାସମଲ, ଶ୍ରୀ ଭରତପତି ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ମାନସ ରଞ୍ଜନ ଆଚାର୍ଯ୍ୟ, ମା ବାଳକୁମାରୀ ଟ୍ରେକର ମାଲିକ ସଂଘର ସଭାପତି ଚିନ୍ତାମଣି ସାହୁ, ଶିକ୍ଷକ ଏ ମୋହନ ପ୍ରମୁଖ ଉପସ୍ଥିତ ରହି ଜନସଚେତନତାରେ ହିଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
କ'ଣ କହିବେ, ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରୁଛେ, ଲୋକଙ୍କୁ ବାରମ୍ବାର ସଚେତନତା କରାହେଉଛି, ତଥାପି ଏଭଳି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କହୁଛେ, କ'ଣ ଆଜି ରହିଥିଲା ବାର୍ତ୍ତା?
ଆମର ଏଇ ଯେଉଁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 1/1/2024ରୁ 7/1/2024 ମଧ୍ୟରେ ଯେଉଁ ଚାଲିଛି, ଆଜି ସାମନ୍ତିଆପଲ୍ଲୀ ସ୍କୁଲ ଏବଂ ସାମନ୍ତିଆପଲ୍ଲୀ କଲେଜରେ ମା ବାଳକୁମାରୀ ଟ୍ରେକର ସଂଘ ପାତ୍ରପୁର ଏବଂ RTO ଛତ୍ରପୁରଙ୍କର ଆନୁକୂଲ୍ୟରେ ମିଳିତ ଭାବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ସ୍କୁଲ ଏବଂ କଲେଜର ପିଲାମାନେ ମଧ୍ୟ ପାର୍ଟିସିପେସନ୍ କରିଥିଲେ। ଯେଉଁ ଆମର ଦିନକୁ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ତାକୁ କିଭଳି ଭାବରେ ପ୍ରତିହିତ କରିପାରିବେ, ତାକୁ ବିଭିନ୍ନ ନାଟକ ଏବଂ କଳା ମାଧ୍ୟମରେ ସେମାନଙ୍କୁ ପ୍ରଦର୍ଶିତ କରାହେଲା। ଆଉ ଭାବୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଯେଉଁଭଳି ଭାବରେ ସେମାନଙ୍କୁ ସଚେତନ କାର୍ଯ୍ୟକ୍ରମରେ ସଚେତନତା କରାଗଲା, ଆଗାମୀ ଦିନରେ ଭାବୁଛି ଏ ଯେଉଁ ଦୁର୍ଘଟଣା ଜନିତ ସଂଖ୍ୟାଟା ନିଶ୍ଚୟ ଭାବରେ କମିପାରିବ ଏବଂ ସେମାନେ ମଧ୍ୟ ଯାଇକି ନିଜ ନିଜ ପରିବାର, ନିଜ ନିଜ ଗାଁରେ ମଧ୍ୟ ଆହୁରି ସଚେତନ କରିପାରିବେ।
ଏହି ଅବସରରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ଜନିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଜିଲ୍ଲାରୁ ରାଜ୍ୟସ୍ତରକୁ ଉନ୍ନୀତ ହୋଇଥିବା ପରାଙ୍କୁଶ ବିଦ୍ୟାପୀଠର ନବମ ଶ୍ରେଣୀ ଛାତ୍ର ଡି ଶ୍ରୀନୁଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର ସୁଜିତ ଭଟ୍ଟମିଶ୍ର, କମଲେଶ ଦାସ, ମହମ୍ମଦ ଅନିସ, ପଦନ ବେହେରା, କହ୍ନେଇ ଗୌଡ଼ ଏବଂ ଟ୍ରେକର୍ସ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।